ମାଙ୍କୁ ଦେଖନ୍ତୁ କେତେ ଝୁଲୁଛନ୍ତି। ଝୁଲୁ ହାତୀ ଝୁଲୁ ଏବା ପାଣି ଖାଇ କିଲା ଗଜ ଏଇଟା ବଢିଆ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ମୁଁ ମାନେ ଇଭିନିଂରୁ ହିଁ ଷ୍ଟାର୍ଟ କରୁଛି, କାହିଁକି ନା ରଜ ଉପଲକ୍ଷେ ଆମେ ଯାଉଛୁ ଟିକେ ଗାଁକୁ। ତ ଗାଁରୁ ହେଇକି ଆମେ ଯିବା ଟିକେ ମାମୁଁ ଘରକୁ। ସେଥିପାଇଁ ଏବେ ସନ୍ଧ୍ୟାବେଳେ ବାହାରୁଛୁ ଆମେ ଗାଁକୁ। ସେଥିପାଇଁ ମା ରେଡ଼ି ହେଇସାରିଲାଣି, ଚାବି ପକାଉଛି ଏବେ ଗେଟ୍ରେ। ସନୁ ବି ରେଡ଼ି ହେଇସାରିଛି, ଛିଡ଼ା ହେଇଛି ଏଇଠି। ମୁଁ ବାଇକ୍ରେ ନେଇକି ଯିବି କିଛି ଜିନିଷ, ଆଉ ରାଜ ଭାଇ ଆସିଛି, ସେ ମାଆଙ୍କୁ ନେଇକି ଯିବେ। ତ ଘରକୁ ଗଲେ କଥା ହେବ ନା କ'ଣ? ତ ବର୍ତ୍ତମାନ ଦେଖନ୍ତୁ, ମୋ ରାଜ ଭାଇ ଆସିଛି ନେଇତେ ଆମକୁ। ପୁରା ବସି ଦେଇଛ ନା କେ ଷ୍ଟାଇଲର ବେ। ଗାଁ ଆମର ବେ, ବୁଲେଟ୍ ଆମର, ସୁନ୍ଦରଗଡ଼ର ସଲମାନ ଖାନ।
ଛକର।
ଭାଇ ପ୍ରଣାମ। ଭାଇ, ଭାଇ ଜୁହାର, ଭାଇ ଜୁହାର, ଭାଇ ପ୍ରଣାମ।
କଲୁ ଯେ ତୋତେ ଫୋନ କରିଥିଲି।
ୟୋ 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 ୟୋ।
ନା, ଅଛି ଆଉ ଜଣେ।
ଆଉ କାହାକୁ ଖୋଜୁଛୁ? ଆଉ କାହାକୁ ଖୋଜୁଛୁ? ମୁଁ ଆଉ କାହାକୁ ଖୋଜୁଛୁ? କାହାକୁ ଖୋଜୁଛୁ?
କାକାକୁ ନା। ଚୁନୁ ନେ। ନେ ନେ, ହେଇଟା ନେ। ସେଦିନ ଯୋଉ ଯାଇଥିଲି ସେଇ ଡ୍ରେସଟା ପିନ୍ଧିଥିଲା, ଆଇଲା ବେଳକୁ ସେଇ ଡ୍ରେସଟା ପିନ୍ଧିଛି ନା। ମାମାକୁ ଦେ, ମାମାକୁ ଦେ, ଖୋଲିକି ଦବ ଯେ ମାମାକୁ ଦେ। ସେରକ କଣ ଦେଖିଲ?
ସାଙ୍ଗମାନେ, କାଲି ରାତିରୁ ଆସିକି ଆମେ ଘରେ ପହଞ୍ଚି ଯାଇଛୁ, ମାନେ ଗାଁରେ। ଯେହେତୁ ରଜ ପର୍ବ ଅଛି, ତ ରଜରେ ତ ଜାଣିଥିବେ 5 ଦିନ ଧରିକି ରଜ ସମସ୍ତେ ପାଳନ କରନ୍ତି। ତ ଆମର ଷ୍ଟାର୍ଟ ହେଇଗଲାଣି ଗାଁରେ ରଜ। କିନ୍ତୁ ଗୋଟେ କଥା ହେଲା, ଆମର ଦୋଳି ବନ୍ଧା ହେବନି, କାହିଁକି ନା ଏ ବର୍ଷ ଦୋଳି ବନ୍ଧା ହେଉନି ଏଇଥିପାଇଁ କି ଭାଇଙ୍କର ଯେଉଁ ବର୍ଷିକିଆ ଆଉ ଜମା 8 ଦିନ ରହିଲା, ସେଥିପାଇଁ ଦୋଳି ମାନେ ଦୋଳି ବାନ୍ଧୁଥିବା ଲୋକଟା ହିଁ ନାହିଁ। ମାନେ ସିଏ ହିଁ ଦୋଳି ବାନ୍ଧନ୍ତି, ସିଏ ହିଁ ସଜେଇ ଦିଅନ୍ତି। ତ ଆଜି ମାନେ ଦୋଳି ବାନ୍ଧିବା ପାଇଁ ଯିଏ ଲୋକ ନାହିଁ, ତ ଦୋଳିଟା ବାନ୍ଧିକି ଲାଭ ବି କିସ? ସେଥିପାଇଁ ଏ ବର୍ଷ ଦୋଳି ବନ୍ଧା ହେବନି, ଖାଲି ଏମିତି ପାଳନ କରାଯିବ ରଜ, ଯାହା ପିଠା ପଣା ଖାଇକି। ଆଉ ଏବେ ଘରେ ପହଞ୍ଚିଗଲା ପରେ ଜାଣିଥିବେ ଅଲଗା ପ୍ରକାର ଗୋଟେ ଚେହେରାଟା ବି ଅଲଗା ପ୍ରକାର, ଭିଡ଼ିଓଟା ବି ଅଲଗା ପ୍ରକାର, ସବୁ ଅଲଗା ପ୍ରକାର ଲାଗିବ। ତ ସକାଳ ଆମର ଗାଧୁଆ ପାଧୁଆ ସରି ମନ୍ଦିର ଯାଇ ମନ୍ଦିରରୁ ଆସି ସାରିଲେଣି। ଆଉ ଲିଟି ଏବେ କମ୍ପ୍ୟୁଟର ବାହାରିବ, କାହିଁକିନା ସକାଳେ ତାର 9ଟାର କମ୍ପ୍ୟୁଟର କ୍ଲାସ୍ ଅଛି। ଆଉ ତ ଚାଲନ୍ତୁ, ସକାଳୁ ସକାଳୁ ସମସ୍ତେ କ'ଣ କରୁଛନ୍ତି ଦେଖିନେବା। ଯେହେତୁ ରାତିରୁ ବ୍ଲଗ୍ଟା ଷ୍ଟାର୍ଟ ହେଇଛି, ତ ରାତିର ଏଣ୍ଡ ହେଇନଥିଲା, ତ ସକାଳୁ ମାନେ ଭିଡ଼ିଓ କରିକି ହିଁ ଏଣ୍ଡ ହେବ। ତ ଚାଲନ୍ତୁ, ସକାଳୁ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଯେହେତୁ ଆମ ପାଣ୍ଡୁ ମାନେ ସବୁ ଶୋଇଛନ୍ତି। ଚୁନୁ ବେଟା ଦେଖ, ଆମ ଚୁନୁ ବେଟା ସକାଳୁ ଉଠି ସାରିଲାଣି। ବାବା, ହାଇ କରିଦିଅ, ହାଇ କର, ହାଇ ହାଇ। ଆମ ଚୁନୁଆ ଉଠି ସାରିଲାଣି, କିନ୍ତୁ ଆମ ଲିସିଆ ଶୋଇଛି, କାହିଁକିନା ଗରମ ଦିନ ଯେହେତୁ ରାତି କରିକି ଶୋଉଛନ୍ତି। ଆଉ ଆମ ଚୁନୁଆ ତାର ମୋବାଇଲ ଦେଖୁଛୁ। କଣ ତ ଏପଟେ ଚାଲନ୍ତୁ, ଆମର ଇଏ ଶୋଇଛି, ଆଉ ସେପଟେ ଦେଖିବା। ପଛ ଠିଆ ହେଇଯାଇଛି। ଲିଟି ବି ଶୋଇଛି ଏପଟେ। ଉଠ ଯାହା, କମ୍ପ୍ୟୁଟର କ୍ଲାସ୍ ଯିବୁ ଯେ, ଉଠ ଗଧ ନାକେ। ଆଉ ଏପଟେ ରୋଷେଇ ଶାଳରେ ଲକ୍ଷ୍ମୀ ବିଜେ କରିସାରିଲାଣି। ମାନେ ଲକ୍ଷ୍ମୀ କହିନି ବୋଲି ହସିଲ ନା କିସ? ମୁଁ ଲକ୍ଷ୍ମୀ କହିନି ବୋଲି ହସିଲ ନା? ଆଉ କିସ ପାଇଁ ହସିଲ ତାହେଲେ?
ତମେ ଆସିଲ ତ।
ମୁଁ ଆଇନି ବୋଲି ହସିଲ ନା? ମୁଁ ସକାଳୁ ସେ ନୂଆ ଆଇନି ନା?
ନା, ନୂଆ।
ଆଉ ବାପା କେତେ ଚାଲାକରେ ଦୌଡ଼ିକି ଆଉଛନ୍ତି ଦେଖୁଛ ନା? ତ ଦେଖନ୍ତୁ, ସକାଳୁ ସକାଳୁ ଅଟା ଦଳା ହେଲାଣି, କାହିଁକି ନା 8 ଦିନ ହେଲାଣି, ବଡ଼ ଯାଉଛନ୍ତି, 8 ଦିନ ହେଲାଣି ଆଇଁଷ ଖାଇନି। ଆଜି ଟିକେ ଆଇଁଷ ଖାଇବା, ରଜ ପାଇଁ ଆଜି ଆଇଁଷ ଖାଇଦବା।
ଦେଇକି ଆଜି ଖାଇବ, ଚାଲିଯିବ ଆମର କେତେ ଦିନ ଯାଇ ବୁଧବାର।
ତମର ଏଇ ବୁଧବାର ଖାଇବ? ତମ ଘର କତର ନା?
ରବିବାର ସଂକ୍ରାନ୍ତି।
ମଙ୍ଗଳବାର ଯିବ, ବୁଧବାର ଦିନ ଖାଇବ। ତାହେଲେ ଆଜି ତମେ ଭୋଲ କି ଖାଇକି ଆଇଁଷର ଗଡି ଯାଅ।
ଭୋଲିକି ଖାଇକି।
ହଁ, କାହିଁକିନା ପୁଣି 8 ଦିନ ପରେ ଖାଇବ ନା, ତେଣୁ ଆଜି ଗଡି ଯାଉ। ସେଥିପାଇଁ ଅଟା ଦଳା ହେଲାଣି। ଆଉ ଏପଟେ ଅଣ୍ଡା ବି ରହିଛି, ଅଣ୍ଡା ଏଗ ରୋଲ ହବ ସକାଳୁ ସକାଳୁ।
ଫଟେଇ ଦିଅ, ଗୋଳେଇ ଦେଇକି ଚାରିଟା।
ଏବେ ଅଣ୍ଡା ଗୋଟେ ତ ଫଟେଇ ଦେଇକି ତାର ସାଙ୍ଗରେ ଚଉଟି ଦେଇଥାନ୍ତ, ରୁଟି କରିଦେଇଥାନ୍ତେ, ଖାଇ ଦେଇଥାନ୍ତେ।
ସେରକ ବି କରନ୍ତି ନା?
ନା, ମୁଁ କହୁଛୁ ସେରକ କରିବା ବୋଲି।
ମଥାରେ ଲୁଗା ଦେଇନି।
ହଁ, ମଥାର ନୁଗା ନ ଦେଇ ମୁଁ ମଥାରେ ଓଢ଼ଣୀ ଦେବି, ଶାଶୁ ଘର ଚାଲି ଯିବି। ଗାଅ, ଗୀତ ଗାଅ, ରଜର ଗୋଟେ ଗୀତ ଗାଅ, ରଜ ପରା।
ମନେ କଲେ ସିନା ଉଛୁଣିକା କେଠି ମୁଁ ଗୀତ ମୁଁ ଇଏ କରିବି।
ହଉ, ମନେ ପକେଇବ ଯେତେବେଳେ ମତେ ଡାକିବ, ସେତେବେଳେ ଗାଇବ ହେଲା। ହଉ ଚାଲ ଖାଇଦେବା କେନ।
ହଁ, ପୁରା ଢିଟ ହେଇଗଲେ ନା ମା କଥାବାର୍ତ୍ତା କରନ୍ତିନି ନା।
ହଁ, ଆଉ ମନେ ପକେଇକି ଗାଇବ। ଆଉ ସକାଳୁ ଏଇନା ପେଟର ଦାନା ପଡ଼ିନି ନା, ପାଟିରୁ ବି ଗୀତ ବାହାରୁନି। ହଁ ହଁ, ମାରୁଛନ୍ତି। ଚାଲ ଶୀଘ୍ର ଶୀଘ୍ର ରୋଷେଇ କରିଦିଅ, ଦେଇ ଖାଇଦେବା।
ତମେ କାନ୍ଦୁଛ ନା ହସୁଛ?
ମୁଁ ନା ନା ହସୁଛୁ, କାନ୍ଦିବି କେନା?
ହଁ, ମୁଁ କହିଲି କାନ୍ଦୁଛ ନା କିସ?
ନା ନା, ମୋ ତଣ୍ଟିଟା ବସି।
ମୁଁ କହିଲି ତମ ଝିଅ ନାହିଁ ନା, ସେଇଥିପାଇଁ।
ନା ମା, କାନ୍ଦୁଛ ନା ହସୁଛ?
ନା ନା, କାନ୍ଦୁନି, ହସୁଛୁ।
ଆଉ ହସିବେନି। ଆମେ ଗଙ୍ଗା ଯମୁନା, ଗଙ୍ଗା ଯମୁନା ଜାଣିଛ ନା?
ଲୁହକୁ ଚାପିକି ରଖୁଛନ୍ତି।
ହଁ ନା ମା, ଲୁହକୁ ଚାପିକି ରଖିଛ ନା?
ନା ନା, ଚାପିନି।
ହଁ, ଚାପିବନି। ଯଦି ଗୋଡେଇବାର ଥିବ ଗୋଡେଇ ଦବ, ନହେଲେ ନାହିଁ ଟୋଟାଲ।
ନା ନା,
ହଁ, ଲୁହକୁ ଚାପିନେ ଭଲ ନାହିଁ।
ଲୁହକୁ ଚାପିଲେ ଭଲ ନୁହେଁ।
ଖାଇବା ନେଇଛ ନା?
ଦେଖନ୍ତୁ ଖାଇବା ପାଇଁ କେତେ ଗରାଖ ପହଞ୍ଚିବ। ତମ ଆଇଫୋନଟା କିସ ହେଲା? କଥା ହଉଥିଲ ଯେ କେତେ ଗରାଖ ଦେଖ
ପଖାଳ।
ନା। ସିଏ ପଖାଳ, ତୁମେ କ'ଣ କହୁଛ? ସିଏ ଫରେନ୍ ଲୋକ, ସିଏ ରୁଟି ଖାଇବେ, ତମେ ପଖାଳ ପାଣି ଦେଇ ଦଉଛ। ଏମିତିର ଚେହେରା ଆମେ ଗ୍ଲୋ କରିବା ପାଇଁ କ'ଣ କ'ଣ ନାହିଁ କ'ଣ କରାହଉଛି, ତମେ ପଖାଳ କ'ଣ ହାଣ୍ଡିଆ ମାଣ୍ଡିଆ ଆମକୁ ଖାଲି ଦେଇ ଦଉଛ ଖାଇବା ପାଇଁ। ହୁଁ, ମୁଣ୍ଡ ଅଛି ଦେଖିକି ଖାଇବୁ, ଖାଲି କଣ୍ଟା ଗିଳିଯିବୁ, ନହେଲେ ତଣ୍ଟର ମଣ୍ଟର ନଗେଇଦେବୁ। କହୁନୁ ଟିକେ। ଦେଖନ୍ତୁ, ଅଣ୍ଡା ଗୁଣ୍ଡ ଆଣିବା ପାଇଁ ସମସ୍ତେ ବାହାରିଛନ୍ତି। ଭାଇ କିସଲ ଭୂତ ଏର କହିକି ଯିବୁ ଲିଟି, ତୁ ମୁହଁରେ କିସ ମାରିଛି ଗୁହ ଭଳିଆ।
ଶୀଘ୍ର ଆସିବୁ, ନେଇନେ
ଏ ଜ୍ୟୋତି, ଜ୍ୟୋତି, ତୋ ଗୁହ ଗୁଡ଼ା ସିଏ ମୁହଁରେ ଲଗେଇଛି।
ଆଙ୍କ ଗୁହ ମୁହଁରେ ଲଗେଇଲେ ମୁହଁର ଚିକଣତା ବଢ଼େ। ବଣ ଛାଡ଼ିବ ବଣ।
ଦେଖନ୍ତୁ, ତିନି ଜଣ ହେଇକି ତିନି ମାଙ୍କିଡ଼ି ବାହାରି ପଡ଼ିଲେ ଏବେ ଅଣ୍ଡା ଗୁଣ୍ଡ ଆଣିବା ପାଇଁ ଅଙ୍ଗନବାଡ଼ିରୁ। ତୁ ବି ମିଳିଲାନି, ତତେ ବି ମିଳିଲାନି ନା? ହେଲେ ହେଇ ଆର ବୟସ ହେଇଗଲାଣି ନା?
ଅଣ୍ଡା ମିଳିଲା, ହଁ।
ହଁ, ହେ
ବୁଢୀଟା ହେଇଗଲାଣି କି?
ତାନ୍ ତୁ ସେମ୍ ହେଇଗଲୁ। ଏ ହେ ଡୁଡୁକୁ ବାହା କରିଦିଅ, ବୟସ ହେଇଗଲା, ଅଣ୍ଡା ପାଇଲା ଅଙ୍ଗନବାଡ଼ିରୁ।
ରାଜା
ଭାଇ ଜ୍ୟୋତି, ଡୁଡୁକୁ ବାହା କରିଦିଅ।
ଦୋଳି ବାନ୍ଧୁନା ମ।
ହଁ, ତାକୁ ବାହା କରିଦିଅ, ଅଣ୍ଡା ପାଇଲାଣି ଅଙ୍ଗନବାଡ଼ିରୁ। ହଁ,
ଚାଲ ଖାଇବାର ଝିପୁ।
ହଉ ଯାଅ ଯାଅ, ଅଣ୍ଡା ନେଇକି ଆସିବ, ମତେ ଦବ ଗୋଟେ ଗୋଟେ ହେଲା।
ଲିଟଲି ବ୍ୟାଗଟା ପାଇବା।
ହଁ ନା, ତାର ବେଶକା ମାଗିକି ଆଣିଦବ ହେଲା।
ଇଆଡ଼କୁ ପଳେଇବା।
ହଁ, ଯାଉଛି ସରକାର। ଦେଖନ୍ତୁ, ଆମ ଯେହେତୁ ଦୋଳି ବନ୍ଧା ହବନି ଏ ବର୍ଷ, ସେଥିପାଇଁ ଏଇ କନାର ନାଇଁ ସେ ଲୁଗା ଗୋଟେ ଖାଞ୍ଚି ଦିଆହେଇଛି। ଆମ ଲିସି ତାର ସେଇଥିରେ ଝୁଲିକି ଏ ବର୍ଷ ରଜଟା ଏମିତି ମନେଇଦେବା ହେଲା। ଆଉ ବଡ଼ ଦୋଳି ଦରକାର ନାହିଁ ଏ ବର୍ଷ, ବାନ୍ଧିବେନି ପରା ଦୋଳି, ବନ୍ଧା ହବନି ନା?
ବର୍ଷିକା ଯାଇନି ତା ବର୍ଷିକା ଝୁଲିବ ଆସିକି।
ହଁ ନା? ଆଉ ଦେଖନ୍ତୁ, ଆମ ମା କହୁଛନ୍ତି ଯେ ଯେହେତୁ ଆମ ବଡ଼ ଭାଇଙ୍କର ବର୍ଷିକା ଯାଇନି, ଯଦି ଦୋଳି ବାନ୍ଧିବା ବଡ଼ବାପା ଆସିକି ସେଇ ଦୋଳିରେ ଝୁଲିବେ।
ନା ବେ।
ବଡ଼ବାପା ଆଉ ବଡ଼ବାପା ପ୍ରଥମେ ଆସିକି ସେ ଦୋଳିରେ ବସିଯିବେ, ଆଉ ତମେ ବସିଲା ମାନେ ତମେ ଭୂତ ହେଇଯିବ, ଆଉ ତାହେଲେ ଧାଇଁବ ଆଉ। ସେଥିପାଇଁ ଏ ବର୍ଷ ବନ୍ଧା ହବନି। ତାହେଲେ ଦୋଳିରେ ଝୁଲିବା ମାନେ ବଡ଼ବାପା ଆସିକି ଝୁଲିବେ, ଜାଣିଛ ନା? ମା ଚାଲ, ଚୁଲିଟା ନଗେଇ ଦିଅ ଟିକେ, ମୁଁ ଭାତଟା ବସେଇ ଦିଏ। ତ ସାଙ୍ଗମାନେ, ଆମେ ପଖାଳ ଖିଆ ସରିଗଲା। ପଖାଳ ଖିଆ ସରିଗଲା ପରେ ବଡ଼ ଯା, ଲିଟି, ଆମ ଜ୍ୟୋତି, ଡୁଡୁ ସମସ୍ତେ ଅଙ୍ଗନବାଡ଼ିକି ଯାଇଛନ୍ତି, କାହିଁକିନା ଆଜି ହେଲା ଗୁଣ୍ଡ ଅଣ୍ଡା ସମସ୍ତଙ୍କର ମିଳିବ। ଯେହେତୁ ଆପଣମାନେ ଜାଣିଥିବେ ସବୁ ମାନେ କ'ଣ କୁହନ୍ତି କି 14 ବର୍ଷ ପାଖରୁ ସବୁ ଝିଅ ପିଲାମାନେ 19 ବର୍ଷ ପର୍ଯ୍ୟନ୍ତ ଗୁଣ୍ଡ ନା ଗୁଣ୍ଡ ନୁହେଁ, ଅଣ୍ଡା, ମୁଢ଼ି, ବୁଟ ମାନେ ସବୁ ଅଙ୍ଗନବାଡ଼ିରେ ପାଆନ୍ତି। ତ ଆମର ତିନିଟା ସାରା ଝିଅ ପାଉଛନ୍ତି, ତ ସେମାନେ ବାହାରିଗଲେ। ଆଉ ମୋ ବଡ଼ ଯା ବି ବାହାରିଗଲେଣି, କାହିଁକିନା ତାଙ୍କ ଛୁଆର ବି ଗୁଣ୍ଡ ଅଣ୍ଡା ସବୁ ମିଳିବ। ଆଉ ସେମାନେ ପଳେଇଗଲା ପରେ ଆମେ ମା ମୁଁ ଅଛେ ଘରେ। ଏବେ ଯିବା ଆମେ ରୋଷେଇ କରିବା ପାଇଁ, କାହିଁକିନା ଆଜି ଆମର ଚିକେନ୍ ହେବ। କାହିଁକି ନା ଯେ ରଜ ମାନେ ରବିବାର ଦିନ ରଜ ଅଛି, ତ ସେଦିନ ଆମର ସଂକ୍ରାନ୍ତି ଦିନ ପ୍ରାୟ କିଛି ଲୋକ ଖାଆନ୍ତିନି। ମୁଁ ଖାଏ, କିନ୍ତୁ ମୋ ବଡ଼ ଯା ଏକା ଖାଆନ୍ତିନି। ତ ସେଥିପାଇଁ ଆଜି ସ୍ପେଶାଲ ରଜଟା ଆଜି ମାନିଦେବା, ଆଇଁଷ ଫାଇଁଷ ଟିକେ ଖାଇଦେବା। ଆଉ ତାପରେ କାଲିଠୁ ପୁଣି ଆଇଁଷ ବନ୍ଦ ପୁରା ବୁଧବାର ପର୍ଯ୍ୟନ୍ତ। ମୁଁ କିନ୍ତୁ ଭାବୁଥିଲି ଟିକେ ମଟନଟେ ଖାଇଥାନ୍ତି, କିନ୍ତୁ ଯେହେତୁ ଆମ ବାପା ମନା କରୁଛନ୍ତି ନା ମଟନ ଫଟନ ଖିଆ ହେବନି। ପୁଣି ତମ ନାଁର ମଟନଟା ଆସିନି, ଆମେ ଟିକେ ଝୋଳ ହେଲେ ପାଇଥାନ୍ତେ। ବାପା କହିଲେ ନା ମୁଁ ଟୋଟାଲ ଖାଇମିନି। ମାନେ ତମେ ଖାଇବନି କିସ ପାଇଁ? ରେଟ୍ ପାଇଁ ନା ଇଚ୍ଛା ନାହିଁ? ବାପା, ବାପା, ଏଇ ଯେ ମଟନଟା ତମେ ଖାଇବନି ମନା କଲ କିସ ପାଇଁ?
କିଏଟା?
ରେଟ୍ ଅଧିକା ବୋଲି ନା?
ନା, ରେଟ୍
ଆଉ
ଖାଇନି।
ଇଚ୍ଛା ନାହିଁ ନା?
ନା।
ଆଉ ତମର ଗୋଟେ ମନ, ଆଉ ତମ ମନ ହେଲା ବୃନ୍ଦାବନ। ଅଣ୍ଡା ଆଣିଲ, ଅଣ୍ଡା ଆଣିଲ।
ଦେଖି ଗାଡ଼ି ପଳେଇଲୁ, ଖୁଡ଼ି ଆମକୁ ଭାଇ ଶୁଣିଲେ, ଆମେ ପଳେଇଲୁ ଉଠି।
ଯା, ଅଣ୍ଡା ଫଣ୍ଡା କିଛି, ଅଣ୍ଡା ମଣ୍ଡା କିଛି ମିଳିଲାନି, ଯା ଲସ୍।
କିଆଡ଼େ ଯାଇଥିଲେ ସବୁ? ଗାଈ ଗୁହାଳ ଚାଲୁଛନ୍ତି ସବୁ।
ଚଲ।
ଏ ନାଇଁ, ସିଏ ଦିଟା କିଏ କାହିଁ କିଏ ଗାଳି ଦେଲେ, ପଳେଇ ଆଇଲେ।
ଚୁନୁ ଚୁନୁ
କହିଲେ କିଏ କିଏ ଯାଇ ଆମକୁ କହିକି ଯାଇ ନା ଘରର ସମସ୍ତ ମୁରବୀ ସେ ଏଇ ନିଆ କଥା କଲେ ମାନେ ପଳେଇ ଆଉ ଆଇବାନି ଆଉ ସେ
ଚୁନୁ ବେ, ଏଇ ଚୁନୁ ମାନା। ଅନା।
ଯା, ଅଙ୍ଗନବାଡ଼ି ଦିଦି, ଅଙ୍ଗନବାଡ଼ି ଦିଦି ଦେଲେନି ଅଣ୍ଡା।
ମାସକୁ ଥରେ ଅଣ୍ଡା ଦଉଛି ନା ସେଇଟା ଆମେ କହୁଛୁ ତ ଆମ କଥା ଶୁଣିବା।
ତା ଖୁଡ଼ି କେନେ କହୁଛୁ କେନେ?
ତାର କିସ ଯୋଡ଼ା ହେଇଥିବ। ହଁ, ଏପଟେ ଆମର ଭାତ ବସିଗଲାଣି ଦେଖନ୍ତୁ। ଆଜି ଯେହେତୁ ଦେଶୀ ଚିକେନଟେ ହବ।
ଏଇଟାରେ ଭାତ ବସେଇବା।
ତମେ ପରା କହିଲ ଏଇଟାରେ ବସେଇତେ।
ଧମରେ ବସେଇ ଦେଇଥିଲି। ଆଉ ମାଞ୍ଜିବାନି ଭାତ ହାଣ୍ଡି ଆଉ କେତେ?
କେନେ ଆଉ କେନେ ମାଜିବା କେନେ?
ହଁ, ସେଇଟା କିସ ଫାଶୀ ଦେବା ପାଇଁ ସେମିତି ତୁ କହୁଛୁ କି ମୁଁ ମରିଯିବି ତ? ତୁ କହ, ତୁ କହ, ଦେଖ ଆଜି।
ନା ବଡ ମା, ନା, ସେମିତି କୁହନି ତମେ।
ନା ରେ ନା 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 ନା।
ଦିଅ, ଚାଉଳଟା ଦିଅ। ତାତିଗଲାଣି ଚାଉଳଟା ଦିଅ।
ଏଇ ଏ ବନସ୍ତେ ଡାକିଲା ଗଜ ବରଷକେ ଥରେ
ଏଇ ଲିଟିଲ।
ବେ ଝୁଲିବୁନି ବେ, ତୁ ଝୁଲିବୁନି।
ତ ଆସିଛି ରଜ। ହଁ, ଜାଣିଛି।
ବଡ଼ା ବୁଢ଼ୀ ମା ପରା କହିଲା ଯଦି ତମେ ଝୁଲନା ବାନ୍ଧିକି ଝୁଲିବ ନା, ତାହେଲେ ହଉଛି ବଡ଼ାପା ଆସିକି ପରା ଝୁଲିବେ ରାତିକି।
ହଁ ନା, ଆସନ୍ତି, ଆମେ ଟିକେ ରାତିରେ ହାଇ ବାଇ କରିବା,
ଆଉ ପୁରା ଝୁଲନା। ହଁ, ନା ନା।
କେତେ ଚାଉଳ ନେଇଯା।
ମିଟ୍ କରିବା।
ଏଇଟା ଧରିବ, ଏଇଟା ଧରିବ ନା?
ଏଇ ସେରେ ସେରେ ତିନି ପା। ଧରିବନି। ମୁଁ କହିନି ସେରେ ତିନି ପା ନେଇଯାଇଥାଏ, ଯାହା ବଳିବ ରାତିକି ଖାଇଦେବା ଗରମ କରି।
ଧରିବନି, ମୁଁ ସେଥିପାଇଁ ଧମାରେ ବସେଇ ଦେଇଥାନ୍ତି।
ତାହେଲେ ଢମାଟା ଆଣ। କେ ଢମାଟା?
ପାଣି ବାଲ୍ଟି ଘୋଷାରି ନେଇଗଲେ ଜାଣନି କିଲୋ।
ଏଟା ଧରିବନି ମା ଭାତ, ଏଟା ଭାତ ଧରିବନି।
ଏଇଟା ଧରିବନି।
ଢମାଟା।
ଢମାଟା ଆଣ।
କହିଥିଲି ରଜ ପାଇଁ ଆମେ ଯେତେବେଳେ ଗାଁକୁ ପଳେଇ ଆସିଛେ। ଦେଖନ୍ତୁ, ରଜରେ କିଏ ପାଠ ପଢୁ ନ ପଢୁ, ଆମ ଛୁଆ ପାଠ ପଢୁଛୁ। ଛୁଆ କିସ ଲେଖିଥିଲ? ପାଠ ଲେଖିଛୁ? ଏ ପାଠ କମ ନାଳ ପଡୁଛି ବେଶୀ। କିସ ପାଠ ଲେଖୁଛୁ ବେ? ଯାହା ହଉ, ଆମ ରଜର ଆମ ଚୁନୁ ପାଠ ପଢୁଛୁ। ତା ସହିତ ମୋ ବଡମାଙ୍କୁ ଦେଖନ୍ତୁ କେମିତି ଝୁଲୁଛନ୍ତି। ଝୁଲୁ ହାତୀ ଝୁଲୁ, ଏ ବା ପାଣି ଖାଇ କିଲା ଗଜ। ଏଇଟା ବଢିଆ ବା। ହେଇ ସେଠି ଦେଶୀ ଚିକେନ, ଏଇଠି ରଜ।
ଆସିଛି ରଜ ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ।
ବଡ।
ଏପଟେ ମଟନ ଦେଶୀ ଚିକେନ।
ମଟନ ଦେଶୀ ଚିକେନ ଏଇଠି ଚାଲିଛି ଏଇଠି। ଆଉ ବଡମା ଆଉ ସନୁ। ହଁ, ଦେଖୁଛ। ଆ ବାବାରେ, ଏ ବଡ ଏଇଟା ଚୁମି ମା ନୁହେଁ, ଏଇଟା ତ ସାଙ୍ଗ। ଏ ମା, ଏ କି ଭଗବାନ!
ଏଇଥର ପୁରା ନେଇକି
ପୁରା ବନସ୍ତେ ଡାକିଲା ରଜ।
ଝୁଲୁ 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 ଝୁଲୁ।
ଯାହା କଲାଣି ଘର ପୁରା।
ଗୀତଟା ଟିକେ ବଜାଇ ରହ, ଟିକେ ଗୀତଟା ବଜାଇ ରହ।
ରେବ ଅପା, ରେବ ଅପା, ପାଇମା।
ଦେଖନ୍ତୁ, ଏପଟେ ଆମର ଦେଶୀ ଚିକେନ ପୁରା ରେଡି ହେଇଗଲାଣି। ଏଇଟା ହେଉଛି ଦେଶୀ ଚିକେନ ହେଇଛି। ଆଉ ଏଇଠି ବାପାଙ୍କର ମାନେ ବସିଛି ଏଇଠି ମଟନ ପ୍ରେସରରେ। ପୁରା ମଟନ ବି ପୁରା ଲାଲ ଟକଟକ ହେଇଯାଇଛି। ମଟନ ବି ଏପଟେ ରେଡି। ତ ରଜଟା ଆଜି ଆମର, ଆଜି ହିଁ ରଜ ମାନିନେଲେ ତାପରେ କାଲି ପାଖରୁ ଖାଲି ପିଠାପଣାର ଭାସିବ।
କେବଳ ମୋ ଜେଜେ ପାଇଁ ହେଇଛି ମଟନଟେ, ଆଉ ଆମ ପାଇଁ ଦେଶୀ ଚିକେନ। ସନୁ ସବୁ ଥାଳି ଚଟ କରିସାରିଲାଣି। ଏଇ ଦେଖ, ମୋ ପାଇଁ ଦେଶୀ ଚିକେନ କଷା। ହେ, ଖାଇଯା ଜଲ୍ଦି ଖାଇକି ଉଠ।
ଜେଜେର ମଟନ ହେଇଛି।
ଜାଣିଛି।
ଆମର ଦେଶୀ କୁକୁଡ଼ା।
ନାକୁ ମଟନ ମୁଁ ଖାଇଦେବି ତାଙ୍କ କତିରେ ବସି।
ଖାଇବୁ ତ ଆଗୁଆ ଖାଇଦେ, ନହେଲେ ଘଣ୍ଟା ପରେ।
କେନେ?
ଜେଜେ ଡାକୁଛନ୍ତି, ଜେଜେ ତମ ସାଙ୍ଗରେ।
ଜେଜେ, ତମ ସାଙ୍ଗରେ ଖାଇମି, ତମ ସାଙ୍ଗରେ ଖାଇମି। ଜାଣିକି ମୁଁ ଶୋଇ ଯାଇଥିମି, ଖାଇବେ ଜେଜେ।
ଏ ଲିସି, ଲିସି, ଏ ସବୁ ଝୋଳ ଆଜି ପିଇଦେଲୁ ନା ସବୁ? କିସ ଝୋଳ ପିଉଛୁ, ବଢ଼ିଆ ଲାଗୁଛି ନା ଟେଷ୍ଟ? ଏପଟେ ଦେଖନ୍ତୁ, ଆମ ବାପାର ମାଆର ମଟନ୍ ଆଉ ଆମର ସମସ୍ତଙ୍କର ଦେଶୀ କୁକୁଡ଼ା ଚିକେନ୍। ଭଲ ଲାଗୁଛି ନା ଲିସି ଝୋଳଟା? ଟେଷ୍ଟ ପୁରା। ବାପା ମଟନ୍ ଖାଉଛନ୍ତି, କିନ୍ତୁ ପାଖରେ ବସିଛି ମାଛ ଝୋଳ। ଢାଳି ଢୁଳା ନେଇକି ମାଛ ଝୋଳ ଧରିକି ବଇଛନ୍ତି। ଏଠି ପାତେ ମାଛ ଝୋଳ ଦେଇଛି ଟିକେ, ବାପା ଟିକେ ଟେଷ୍ଟ କରୁନ, କେମିତି ଲାଗୁଛୁ? ମଟନ୍ କାନ କାଟିଦେବ। ସମସ୍ତଙ୍କର ଖାଇବା ସରିଗଲା, ସମସ୍ତେ ଚିକେନ୍ ମଟନ୍ ଖାଇଦେଲେ, କିନ୍ତୁ ତମ ଦେଖା ମିଳୁନଥିଲା। ସକାଳ ପାଖରୁ ତମ ଦେଖା ମିଳୁନଥିଲା, କାହିଁକି ଜାଣିଛ? ତମେ ପରା ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ହେବ।
ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ।
ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି।
ସେ ପରା ବାପାଙ୍କ କଥା ଯେ ମୋହନ ମାଝୀ ଶୁଣିଛି, ସେ କହିଲା ମୁଁ ଇସ୍ତଫା ଦେଇଦେବି ଏଇ ଲୋକଟାକୁ ଆଗକୁ।
ନା, ବାପା ହେବେ କିଏ କନା? ନା ନା, ତ ଜେଜେ କିସ ହେବେ କନା? ସିଏ ହେଉଛି ଇଏ ନରେନ୍ଦ୍ର ମୋଦି, ଇଏ ମୋହନ ମାଝୀ, ଆଉ
ରାଷ୍ଟ୍ରପତି।
ମୁଁ ଦ୍ରୌପଦୀ ମୁର୍ମୁ। ମୁଁ ଯଦି ଦ୍ରୌପଦୀ ମୁର୍ମୁ ହେମି ହେଲା, ଅପରାଜିତା ଷଡ଼ଙ୍ଗୀ ହାଇ ସେଠି।
ଝିଅରେ ରଜ ଆସିଛି।
ହାଇ, ଅପରାଜିତା ଷଡ଼ଙ୍ଗୀ ସେଠି ଆଇଛନ୍ତି।
କଣ ସବୁ ଜାଣିଛି ତାକୁ ପଚାରିଦେଲା ଫାଷ୍ଟ କ୍ୱେଶ୍ଚନ୍ ଯେ ଦ୍ରୌପଦୀ ଆମର ଓଡ଼ିଶାର ରାଷ୍ଟ୍ରପତି କିଏ, କହିପାରିଲା?
କହିପାରିଲାନି, ସତ କଥା। ହଁ, ଏତେ ମେଣ୍ଢା ଛୋଟ ଛୁଆ ଗୁଡ଼ା ଜାଣିନଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ, କହିପାରିଲାନି।
କହିପାରିଲାନି। ଆଉ ଆମ
ହଁ, ହଉ ଦିଅ। ଆମେ ଖାଇତେ ଦେଲେ, କିନ୍ତୁ ଆମେ ଅଇଁଠା ଆମେ ଉଠେଇ ପାରିବାନି। ଯିଏ ଯାହାର ଅଇଁଠା ଉଠେଇବେ ଗଲେ।
ମାନେ ଏରକମ ବନ୍ଧୁ ଚର୍ଚ୍ଚା କରୁଛ?
ହଁ, ଆମର ପ୍ରଧାନମନ୍ତ୍ରୀ ବି ସେରକ କରିଛନ୍ତି, ସେରକ ଉଠେଇକି ନିଜେ ନେଇକି ପକେଇଦେଲେ। ହଁ, ଆପଣଙ୍କ
ଆଉ ତମ ହୋଟେଲରୁ ଖାଇତେ ଆସିବନି, ଅଲଗା ହୋଟେଲ ଦେଖିବା।
ହଉ ଦେଖ।
ଯେ ଅଇଁଠା ଉଠେଇବ ସେ ହୋଟେଲକୁ ଯିବ।
ହଁ, ଦେଖ, ଚାଲ, ପଇସା ଦେଇକି ଯିବେ ସାର୍, ହେଲା।
ନା, ଅଇଁଠା ଉଠେଇଲେ ମାନେ ପଇସା ଦେବି।
ଆଉ?
ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଅଇଁଠା ଉଠେଇ ମାନେ ଖାଇତେ ଦେଲା, ଅଇଁଠା ଉଠେଇ।
ଆରେ ଓ ନିଜ ପତ୍ର ଅଇଁଠା ଉଠେଇନେ ବଢ଼ିଆ ଆଶୀର୍ବାଦ, ଜାଣିଛ ନା?
ମାନେ କହି କହି ପଟେଇ ଖାଲି ବୁଝେଇ ଦେବାର ଅଛି।
ହଁ। ଆଉ ଏପଟେ ଦେଖନ୍ତୁ, ପାଗିଲି କିସ କରୁଛୁ ଏଟା? ତୁ ପାଗିଲି ହେଇଗଲୁ।
ମୋ ବୁଢ଼ିଆ ପାଇଁ କଣ ହେଇଗଲା? ବନ୍ଦ ଦେଇଛି। କାଲି ରଜ ଆସୁଛି ତ।
ଏଇଟା କିସ କରୁଛୁ ଏଇଟା?
ଆଇସ୍କ୍ରିମ୍।
ତ ଦେଖନ୍ତୁ, ଆମ୍ବର ଆଇସ୍କ୍ରିମ୍, ଆମ୍ବର ଚିନି ଗୋଳେଇକି ନା ଯାତ୍ରା କରିବୁ ନା, ଫୁଟେଇ ଫୁଟା ଦେଇକି ନା ଆରଥରକା ରଖିଦେଇଥିବୁ, ବଡ଼ ମାନେ ଫିଙ୍ଗି ଦିଆଇବେ।
ଆମ ବାବା କାମ।
କହିଲା ଏଗୁଡ଼ା କାମ ହବ ନା, ମୁଁ ନା ହବନି ନା, ଫିଙ୍ଗିଦେଲେ ଆସିକି ରାତିରେ। ହଁ, ମୁଁ କହିନି ବୋଧେ ଏଇଟା ଛାଙ୍କି ଛୁଙ୍କାକି ରଖିଦେଇଛି ତାର ତ ସେରକୁ ନେଇକି ବସେଇ ଦେଇଥିବ ବେ, ଅଲଗା ଜାଗାରୁ ନେଇକି ଏରକ ଜାଗାରେ ବସେଇଛି ବି ନେଇକି ତଳେ ଯିଏ କହିବ ଫିଙ୍ଗି ଦେଇଛି ବୋଧେ। ଯେଟା କିସ କରିବୁ, ଆଇସ୍କ୍ରିମ୍ ଇଏ ଫ୍ରିଜ୍ ଭିତରେ ପୁରେଇ ଦେବୁ।
ଗ୍ରାଇଣ୍ଡିଙ୍ଗ କରିଦେବା।
ଦେଇକି ଦେଇକି ଆମ୍ବ ରସକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଚିନି ପକେଇଦେବୁ ସେଇଠି ତଳେ।
ନିଚେ ଦେଖ, ନିଚେ।
ଶୁଣ ମ୍ୟାଡ଼ାମ୍, ଦେଇକି ସେଇ ଆମ୍ବକୁ ଚିନି ଗୋଳେଇ ଦେବୁ, ଦେଇକି ସେଇ
ଚିନି ଗୋଳେଇକି ରଖା, ଗ୍ରାଇଣ୍ଡିଙ୍ଗ କରି ଅଲଗା ରଖା ହବ। କ୍ଷୀରଟାକୁ ଫୁଟେଇ ଦେଇକି ଆସଲ ଗ୍ରାଇଣ୍ଡିଙ୍ଗ କରି ବସେଇ ଦେଲେ ହେଇଯିବ।
ଆଉ ତୋର କିଛି ନାହିଁ, ସେଗୁଡ଼ା ଖାଲି କର ନା, ଏକ୍ସପେରିମେଣ୍ଟ କର। ଏମିତି ଗାମୁଛା ଟିପି ଦେଲା ବାପା।
ଏ ହେ, ତମେ ତମ ବାପା ଚୁନୁ, ଏଇ ତମେ ଚୁନୁ ଆଉ ବାପା ଏକ, ପୁରା ଦଣ୍ଡିର ଏକ, ପୁରା ଦଣ୍ଡର ଏକ।
ଜାଣିଛ ନା ବାପା, ଆଜି ଚୁନୁ ସେ କହିଲା।
ହେଲା, ଏଇ ବାପା ଟାଉଟର।
ତାପରେ ସେ କହିଲା ବୁଢା।
ମତେ କହୁଛୁ ତମେ ଟାଉଟର, କାହାକି ଛାଡୁନି।
ମୋ ଫଟୋ ଦେଖି କହୁଛୁ ଏଇଟା